ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୋନିହାର ସାହୁକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏବେ ଦେଖନ୍ତୁ, ସକାଳ ପ୍ରାୟ ହେଲାଣି 9ଟା 18 ହେଲାଣି। ଆଉ ମୁଁ ଆଜିର ବ୍ଲଗ୍ଟି ଏବେଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ମୁଁ ଏବେ ସକାଳୁ କ'ଣ କରୁଛି। ସକାଳୁ ଆମର ଖାଇବା ପିଇବା ସବୁ ସରିଲାଣି। ଆଉ ମା ସେପଟେ ଡାଡୁର ଛତୁଆ ଭାଜୁଛନ୍ତି। ଡାଡୁର ଛତୁଆ ସରିଯାଇଛି ତ ତା ଛତୁଆ ଭାଜୁଛନ୍ତି। ଆଉ ମୁଁ ଏଠି ଶାଗ ବାଛୁଛି, କାରଣ ଆଜି ଆମର ହେବ ଶାଗ ଆଳୁ, ଯେମିତି ରାଇ ହୁଏ ନା ଗାଁରେ, ଆପଣମାନେ ଜାଣିଥିବେ, ତ ସେମିତି ହିଁ ହେବ। ଆଉ ମାଛ ଅଛି, ମାଛ ତରକାରୀ ଡାଡୁ ବାବାଙ୍କର, ଡାଡୁର ଖାଇବେ, ମାଛ ତରକାରୀ ହେବ। ଆଉ ବିଇଁ କୋଳି ଭଜା ହେବ, ଏତିକି। ଆଉ ଆପଣ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଦେଖିଲେ ଆପଣମାନେ ଜାଣିପାରିବେ ମାନେ ମୁଁ କେତେ କଷ୍ଟ କରି ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। କିନ୍ତୁ ଆପଣମାନେ ଯିଏ ବି ଆପଣମାନେ ଦେଖୁଛନ୍ତି ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ଯାଇଥିଲି ଯେଉଁ ମାଉସୀଙ୍କ ଘରକୁ ଯାଇଥିଲି ନା, ତ ଆସିଲା ବେଳେ ଭିଡ଼ିଓ ମୁଁ କିଛି କରିପାରିନି, କାହିଁକିନା ସେମିତିରେ ହିଁ ଲେଟ୍ ହେଇଯାଇଥିଲା। ଆମେ ସେଦିନ ଜାହାନିଆ ପିରିୟଡ଼ ଆସିଲା ବେଳକୁ 6ଟା 6:30 ହେଇଯାଇଥିଲା, ପରେ ସନ୍ଧ୍ୟା ହେଇଯାଇଥିଲା। ଆଉ ଅସ୍ତରଙ୍ଗ ମାଉସୀଙ୍କ ଘର ତ ସେଠୁ ଆସିବାକୁ ନା ଆମକୁ ଟିକେ ଆଜ୍ଞା। ଯା କଦଳୀ ଆଣିବୁ, ଯା କଦଳୀ ଆଣିବୁ ଯା। ସକାଳୁ ଏଇନା ଆଇସ୍କ୍ରିମ୍ ଖାଇଛ ନା ଖାଇନ? ହଁ, ଏଇଠି ଚକୋଲେଟ୍ ଅଛି, ଜାଣିଲୁ? ଫାଇଭ ଷ୍ଟାର ଚକୋଲେଟ୍, କାଲି ଯୋଉ ଖାଉନଥିଲୁ କି ତୁ, ସେଇ ଚକୋଲେଟ୍ ଅଛି। ମୁଁ ତାକୁ କହୁଛି ନେଇଯା ଏଇଟା ଖାଇବୁ ବୋଲି। ଦେଖ ଏଠି, ଶୁଣ ଶୁଣ, ମୋ କଥା ଶୁଣ। ଏଇ ଚକୋଲେଟ୍ ନେଉନୁ, ଖାଇବୁ। ଲୁଡୁ, ନେ ନେ, ତୁ ଚକୋଲେଟ୍ ନେ, ନେ ନେ। ଡାଡୁ ନା ଏଇ ଚକୋଲେଟ୍ ଖାଇବନି, ଏଇଟା ନା ତା ଦାନ୍ତରେ ଲାଗିଯାଉଛି। କହୁଛି ମୋ ଦାନ୍ତରେ ଲାଗିଯାଉଛି, ମୁଁ ଏଇଟା ଖାଇବିନି। ମଚ ହିଁ କେବଳ ଖାଉଛି, ମଚ ସେଇଟା ହିଁ ଖାଉଛି। ଆଉ ଟଙ୍କିକିଆ ଚକୋଲେଟ୍ ତ ଲୁଡ଼ିନା ଖାଉଛି ନା, ଛୋଟ ଛୋଟ ଚକୋଲେଟ୍, ତ ସେ କହୁଛି ସେ ଚକୋଲେଟ୍ ଖାଇବେ, ଏଇ ଚକୋଲେଟ୍ ଖାଇବିନି, ମୋ ଦାନ୍ତରେ ଲାଗିଯାଉଛି। ଲୁଡୁ, ଆଇଲୁ ଆଇଲୁ, ଆ ନେ। ଏଠି ଦେଖନ୍ତୁ, ମୋର ଚାଲିଛି ଡାଡୁର ଛତୁଆ ଭଜା। ମା ସବୁ ଯାକ ଆଗ ଭାଜି ଦେଇଛନ୍ତି ଚୁଡ଼ା, ଆଉ ଏବେ ଏଇଠି ଭଜା ହେଉଛି ବୁଟ। ଆଉ ଏଠି ଦେଖନ୍ତୁ, ତାର ସବୁ ଜିନିଷ ଅଛି। ଓଟ୍ସ ଅଛି 1.5 କିଲୋ, କାହିଁକିନା ତାର ଚୁଡ଼ା 3-4 କିଲୋ ଏକାଥରେ ଭଜା ହେଉଛି। ଆଉ ଏଇଠି ଦେଖନ୍ତୁ ପିସ୍ତା ବାଦାମ, ଏଠି କାଜୁ, ଆଉ ଏଠି ଚିନା ବାଦାମ, ଆଉ ଏଠି ଦଲିଆ। ଏସବୁ ଜିନିଷ ଆମେ ରଖିଛୁ, ତା ଛତୁଆରେ ସବୁ ପଡ଼େ। ଆଉ କାରଣ ଡାଡୁ ନା ଭାତ କମ୍ ଖାଉଛି, ଗୋଟେ ଟାଇମ୍ ହିଁ ଖାଉଛି, ଆଉ ସବୁବେଳେ ତାର ଛତୁଆ। ଆଉ ସେ ଆଉ କେଉଁ ଜିନିଷ ବେଶୀ ଖାଇବାକୁ ଭଲ ପାଉନି। ସେଥିପାଇଁ ଆମେ ସବୁ ମିଶେଇକିନା ତା ପାଇଁ ବହୁତ ମାନେ 3-4 କିଲୋ ଚୁଡ଼ାରେ ପୁରା ପକାଉଛୁ। ଦେଖନ୍ତୁ, ସକାଳୁ ସକାଳୁ ଆମର ଆସିଯାଇଛି, ଯେମିତି ଗାଁରେ ନାଡ଼ ଛତୁ ମିଳେ, ଆପଣମାନେ ଜାଣିଥିବେ, ବାରିରେ ହେଇଥାଏ ବର୍ଷା ଦିନେ। ତ ଦେଖନ୍ତୁ, ନାଡ଼ ଛତୁ ମା ଆଣିଥିଲେ, ଆଉ ଏଠି ସବୁ ଆମର ବଛା ବଛି ଚାଲିଛି ନାଡ଼ ଛତୁ। ଆଉ ଏଠି ବି ଆମର ଥୁଆ ହେଇଛି ନାଡ଼ ଛତୁ, ସେଗୁଡ଼ା ସବୁ ବଛା ବଛି ହେବ। ଆଉ ଡାଡୁ, ଡାଡୁ, ଆପଣମାନେ ଜାଣିଥିବେ ଯେମିତି ସମସ୍ତଙ୍କୁ ମାନେ ଗାଁରେ ନା ଖାସ କରି ନାଡ଼ ଛତୁ ବହୁତ ସମସ୍ତେ ଭଲ ପାଆନ୍ତି ଆଉ ପସନ୍ଦ ବି କରନ୍ତି। ତ ଆଜି ଆମର ନାଡ଼ ଛତୁ ପୁରା ରୋଷେଇ ହେବ। ଆଉ ଡାଡୁକୁ ଦେଖନ୍ତୁ ସେଠି କ'ଣ କରୁଛି। ଥୋଉଛୁ ଡାଡୁ କୋଦାଳ ଥୋଇଲୁ? ଏଠିକି ଆସ, ଆ ଉପରେ ବସ, ଚେୟାର ଉପରେ। ଆଜି ଆମର ରୋଷେଇ ନାଡ଼ ଛତୁ ତରକାରୀ।
ସେଇ କାମ କରିବ, କିନ୍ତୁ ମାଡ଼ ଦିଟା ନ ଖାଇ ସେ କାମ କରିବ। ନାଇଁ ନା, I ଯିବନି, I ସେଠି ଭାଜୁଛି। ନାଇଁ, ମାଡ଼ ଖାଇବା ଯାଏଁ କାହିଁ ଯିବୁ? ସେଇ କାମ ତ କରିବୁ, ସେଇ ଜିନିଷ ତ ଖାଇବୁ, ମାଡ଼ କାହିଁ ଖାଇବା ଯାଏଁ ଯିବୁ? ଆଁ, ବାରମ୍ବାର କହିଛି ଜିଦ୍ଦି କରିବୁନି କୋଉ କଥାରେ। ଆ ସେଇ ସେ ଖାଇଲେ, ତୁ ଖାଇଦେ ଆମର। ସେ ଖାଇଲେ, ସେ ଜାଡୁ ଖାଉଛି, ତୁ ଖାଇଦେ ଆମର। ହେ, ଏତେ ମୋ ଧନ ଖେଳନା ଆଣିଛି। ହଁ, ଆରେ ବା!
କେମିତି ବାହାର ହବ?
ସେ ସୋଲ କ'ଣ ବାହାରିବ ଏଥିରେ? ତମେ ଖେଳିବ ନା ଆଉ ଖେଳିବ ସେଥିରେ। ଆଉ କ'ଣ ସୋଲ ବାହାର କରିବାକୁ ଦେଇଛି? ସେ ତମେ ଖେଳିବ। ଦେଖନ୍ତୁ, ଡାଡୁର କେତେ ସୁନ୍ଦର ବାଗେ ଗୋଟେ ଷ୍ଟାଇଲିଶ କଟ୍ ହେଇଯାଇଛି। ବାବା ଆଜି ନେଇ ତାକୁ ପୁରା ଷ୍ଟାଇଲିଶ କଟ୍ କରି ଆଣିଛନ୍ତି।
କେମିତି ଖୋଲା ହବ?
କେମିତି ଖୋଲା ହବ ସେଟା ମୁଁ ଖୋଲିଦେବି। ଆଉ ଖୋଲିଗଲା।
ଖାଇଛି।
ସେଟା ଖୋଲି ହବନି ବାବା। ସେଇଟା ତ ସେଇଟା ହେଉଛି ଏମିତି ଏମିତି ଗାଡ଼ି ଚଲେଇଲେ ସିଏ ଏମିତି ମନକୁ ବୁଲିବ। ଗାଡ଼ି ଚଲେଇଲେ ଏମିତି ଏମିତି ଚଲେଇଲେ ସିଏ ବୁଲି ବୁଲି ତା ଦେହରେ ବୁଲିବ ଏମିତି। ଦେଖିଲ? ହଁ,